ସାଜିଲେ ଶାଶୁଘର ଲୋକେ। ପେଟ୍ରୋଲ ଢାଳି କିପରି ବୋହୂକୁ ହତ୍ୟା ଉଦ୍ୟମ କଲେ, ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ ଗୋକୁଳପୁର ହରିଜନ ସାହିରେ। ଶାଶୁଘର ଲୋକେ ବୋହୂକୁ ନିଆଁ ଲଗାଇ ମାରିଦେବାକୁ ଉଦ୍ୟମ। ଅଧାପୋଡ଼ା ଅବସ୍ଥାରେ କୂଅ ମୂଳେ ପଡ଼ିଥିବା ବେଳେ ସ୍ୱାମୀ ଖବର ପାଇ ନିଆଁ ଲିଭାଇବାକୁ ଉଦ୍ୟମ କରୁଛନ୍ତି। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧାପୋଡ଼ା ଲିଜାକୁ କଟକ ବଡ଼ ଡାକ୍ତରଖାନାରେ ରେଫର କରିଥିବା ବେଳେ ଲିଜାଙ୍କ ଶ୍ୱଶୁର ଓ ନଣନ୍ଦଙ୍କୁ ପୋଲିସ ଗିରଫ କରି ତଦନ୍ତ ଜାରି ରଖିଛନ୍ତି। ଦେଖନ୍ତୁ ଭିଡିଓ, କିଭଳି ଚିତ୍କାର କରୁଛନ୍ତି ମହିଳା ଜଣକ ଅଧାପୋଡ଼ା ଅବସ୍ଥାରେ। ପୁରୀ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।